ସେପଟେ ଆଜି ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ପଟସରା ପଞ୍ଚାୟତର 1 ନମ୍ବର ଏବଂ 2 ନମ୍ବର ବୁଥରେ ପୁନଃ ମତଦାନ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ 18 ତାରିଖରେ ଭୋଟ ଗ୍ରହଣ ବେଳେ ଏହି ବୁଥରୁ ଦୁର୍ବୃତ୍ତମାନେ ଭୋଟ ବାକ୍ସ ଏବଂ ବ୍ୟାଲେଟ୍ ପେପର ଲୁଟ୍ କରିବା ସହ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରଙ୍କୁ ମାଡ଼ ମାରିଥିଲେ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ଗ୍ରହଣକୁ ବନ୍ଦ କରାଯାଇଥିଲା। ଆଜି ସକାଳ 9ଟାରୁ ଆରମ୍ଭ ହୋଇଛି ମତଦାନ। ସେହିପରି ମଣ୍ଡାସାହି ପଞ୍ଚାୟତର 13 ନମ୍ବର ବୁଥରେ ଜିଲ୍ଲା ପରିଷଦ ଆସନ ପାଇଁ ଭୁଲ ବ୍ୟାଲେଟ୍ ପେପରରେ ଭୋଟ ଗ୍ରହଣ କରାଯାଇଥିବାରୁ ଆଜି କେବଳ ଜିଲ୍ଲା ପରିଷଦ ଆସନ ପାଇଁ ସାନି ମତଦାନ ହେଉଛି।
ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତରେ 1 ନମ୍ବର ଏବଂ 2 ନମ୍ବର ବୁଥରେ ସାନି ମତଦାନ ହେବାକୁ ଯାଉଛି। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଆପଣ ଦେଖିପାରୁଥିବେ। ଏଇ ହେଉଛି ସେଇ ଢୋଲବନ୍ଧ ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ କି 2 ନମ୍ବର ବୁଥ୍ ହେଇଥିଲା ଏବଂ ଏଇଠାରେ କିଛି ଦୁର୍ବୃତ୍ତମାନେ ଆସି ଭୋଟ ବାକ୍ସ ନେଇଯିବା ପରେ ଆଜି ପୁଣି ସାନି ମତଦାନ କରାଯାଉଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣ କିଭଳି ଭାବରେ ଦେଖିଥିଲେ ସେଦିନ ଘଟଣା ଘଟିଥିଲା?
ସାର୍, ଆମେ ବୁଥରେ ଭୋଟ ଦେବାକୁ ଆରମ୍ଭ କରି 15, 20, 30ଟା ଭୋଟ ହେଇଥିଲା। ସେମାନେ ଆସିକି ବାକ୍ସ ମାନେ ପ୍ରିଜାଇଡ଼ିଂ ଅଫିସରକୁ ଆଉ ମାନେ ଯିଏ ବସିଥିଲେ ଏଜେଣ୍ଟ, ତାଙ୍କୁ ବାଡ଼ିଆ ବାଡ଼ି କରି, ମୋତେ ବାଡ଼ିଆ ବାଡ଼ି କରି ମୁଣ୍ଡ ତାଳୁ ଫଟେଇ ଦେଇ ଭୋଟ ବାକ୍ସ ଜବରଦସ୍ତ ନେଇ ପଳେଇଲେ।
ଆଜି ଭୋଟ ହେଉଛି, କିଭଳି ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି?
ଆଜ୍ଞା, ଫୁଲ୍ ଉତ୍ସାହ ଅଛି। ସେମାନେ ଦୁର୍ବୃତ୍ତମାନେ କରେଇ ଦେଲେ ନାହିଁ ଭୋଟ। ତେଣୁ ଆମର ସୁଚାରୁ ରୂପେ ଏମିତି ଆମକୁ 62 ବର୍ଷ ହେଲାଣି ଏମିତି ସୁଚାରୁ ରୂପେ ଚାଲୁଥିଲା। ଆମର କୌଣସି ଗଣ୍ଡଗୋଳ ଇଏ ହେଉନାହିଁ। ମାଓବାଦୀ ଠାରୁ ବଳିଗଲା। ଆମେ 62 ବର୍ଷରେ ଏମିତିଆ ଦୃଶ୍ୟ ଦେଖିନଥିଲୁ। ମୁଁ ବି ବୁଥ ଭିତରେ ଥିଲି। ଯେତେବେଳେ ଇଏ ମାନେ ଇଏ ବନ୍ଧରୁ ତଳକୁ ଗଡ଼ିଲେ, ଆମେ ଘର ଭିତରେ ଦେଖିଲା ବେଳକୁ 50-60 ଲୋକ ତଡ଼ା, ବାଡ଼ି, ଜିଆଇ ପାଇପ୍, ହାତ ହତିଆର, ମାରଣାସ୍ତ୍ର ଧରିକି ଆସି ଆକ୍ରମଣ କଲେ। ଆମେ ଭୟରେ ଜୀବନ ନେଇ ପଳେଇଲୁ। ତଥାପି ଏଜେଣ୍ଟ ଜଣେ ବସିଥିଲେ, ତାଙ୍କ ମୁଣ୍ଡ ବାଡ଼େଇକି ମୁଣ୍ଡ ଫଟେଇଛନ୍ତି। ଆଜ୍ଞା, ବହୁତ ମାନେ ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନ ଇଏ କରିଛି। ଆମେ ଆଶା କରୁଛୁ ଯେମିତି ଭଲରେ ଭୋଟ ହୁଏ।
ଆମ ସାଙ୍ଗରେ ଅଛନ୍ତି ବିଡ଼ିଓ ସାର୍। ସାର୍, କିଭଳି ଭାବରେ ଆଜି ମତଦାନ କରାଯିବ ଏବଂ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଆଜି ତିନିଟା ବୁଥରେ ହେଉଛି, ପଟସରା 1, ପଟସରା 2 ଆଣ୍ଡ ମଣ୍ଡାସାହି 13। 9ଟାରୁ 3ଟା ଯେଉଁ ଅଛି ଆମର ମତଦାନ, ସମସ୍ତଙ୍କୁ ଆଗରୁ ଜଣାଇ ଦିଆଯାଇଛି ଯେ ସେନ୍ସିଟାଇଜ୍ କରାଯାଇଛି ମାଇକିଂ ଦ୍ୱାରା, ଆଜ୍ ୱେଲ୍ ନୋଟିଫାଇ ବି କରାହେଇଛି। ଯେହେତୁ ରିପୋଲିଂ ହେଉଛି, ତ ନିଶ୍ଚିତ ଭାବେ ସିନିୟର ଅଫିସର ମାନେ ଆସିବେ, ଦେଖିବେ କେମିତି କ'ଣ ସିଚୁଏସନ୍। କଲେକ୍ଟର ମ୍ୟାଡ଼ାମ୍ ଆସିପାରନ୍ତି, ଏଡିଏମ୍ ସାର୍ ଆସିପାରନ୍ତି। ତ
ଆଶା କରାଯାଉଛି ଶାନ୍ତି
ଶାନ୍ତି ଶୃଙ୍ଖଳା ସହିତ ତିନିଟା ଜାଗାରେ ହେବ।
ଯାହା ଆପଣ ଶୁଣୁଥିଲେ, ଯେଉଁ ସାନି ମତଦାନ କରାଯାଉଛି, ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ। ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହକାରେ ମତଦାନ ପ୍ରକ୍ରିୟା ଶେଷ ହେବ। ଜଗତସିଂହପୁର ଢୋଲବନ୍ଧ ପ୍ରାଥମିକ ବିଦ୍ୟାଳୟ ପଟସରାରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।